ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ସକାଳ 5ଟା 30 ମିନିଟ୍ରେ ଚାରି ଦୋଷୀ ତିହାର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲିବେ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିବା ପରେ ଆସନ୍ତାକାଲି ଚାରି ଦୋଷୀଙ୍କୁ ଫାଶୀ ହେବା ସ୍ପଷ୍ଟ ହୋଇଯାଇଛି। ଚାରି ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ କାଲି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଆହୁରି ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ଦୋଷୀଙ୍କ ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ ଡେଥ୍ ୱାରେଣ୍ଟ ସ୍ଥଗିତ କରିବାକୁ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏହାଛଡ଼ା ପବନ ପକ୍ଷରୁ କରାଯାଇଥିବା ଦ୍ୱିତୀୟ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି। ଏହାଛଡ଼ା ଦୋଷୀ ଅକ୍ଷୟର ପତ୍ନୀ ଛାଡ଼ପତ୍ର ଆବେଦନ କରିଥିବାରୁ ଏହି ମାମଲା କୋର୍ଟରେ ଅଛି ବୋଲି ଦୋଷୀଙ୍କ ଓକିଲ ଯୁକ୍ତି ରଖିଥିଲେ। ତେବେ ଏହା ଆଇନଗତ ବିକଳ୍ପ ନୁହେଁ ବୋଲି ସରକାରୀ ଓକିଲ ଦର୍ଶାଇଥିଲେ। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ବି ଦୋଷୀମାନେ ଆଇନର ଗଳାବାଟ ବ୍ୟବହାର କରି ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଥିଲେ। ଏଥିରେ ସବୁ ବିକଳ୍ପ ସରିଯାଇଥିବାରୁ କାଲି ସକାଳୁ ଫାଶୀ ଦିଆଯିବ। ଗତ 2012 ଡିସେମ୍ବର 16ରେ ନିର୍ଭୟାଙ୍କୁ ଚଳନ୍ତା ବସ୍ ଭିତରେ ଗଣଦୁଷ୍କର୍ମ କରାଯାଇଥିଲା। ଏହାପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଦୋଷୀଙ୍କ ବର୍ବର ଆକ୍ରମଣରେ ଗୁରୁତର ନିର୍ଭୟା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ।
जी, आज फाइनली पटियाला हाउस कोर्ट में उनके वकील ने बहुत सारी पटिशन लगाई थी, लेकिन एक एक सुप्रीम कोर्ट से लेके पटियाला हाउस कोर्ट तक सारी एक एक उनकी पटिशन खारिज हुई और कोर्ट ने कंफर्म कर दिया कि कल उनको फांसी होगी। तो फाइनली हम सबको कल इंसाफ मिलेगा, निर्भया को भी इंसाफ मिलेगा।
अपने ऑर्डर में पटियाला हाउस कोर्ट ने सुप्रीम कोर्ट के केस का हवाला नहीं दिया। क्यों तथ्य छिपाए जा रहे हैं? क्यों फैक्ट छिपाए जा रहे हैं? कोर्ट से ऐसी आशा की जा सकती है कि कोर्ट आंखों पे पट्टी बांध के फैसले कर रही है और फांसी के केसों में ऐसे फैसले कर रही है?
ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ସକାଳ 5ଟା 30 ମିନିଟ୍ରେ ଚାରି ଦୋଷୀ ତିହାର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲିବେ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିବା ପରେ ଆସନ୍ତାକାଲି ଚାରି ଦୋଷୀଙ୍କୁ ଫାଶୀ ହେବା ସ୍ପଷ୍ଟ ହୋଇଯାଇଛି। ଚାରି ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ କାଲି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଆହୁରି ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ଦୋଷୀଙ୍କ ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ ଡେଥ୍ ୱାରେଣ୍ଟ ସ୍ଥଗିତ କରିବାକୁ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏହାଛଡ଼ା ପବନ ପକ୍ଷରୁ କରାଯାଇଥିବା ଦ୍ୱିତୀୟ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି। ଏହାଛଡ଼ା ଦୋଷୀ ଅକ୍ଷୟର ପତ୍ନୀ ଛାଡ଼ପତ୍ର ଆବେଦନ କରିଥିବାରୁ ଏହି ମାମଲା କୋର୍ଟରେ ଅଛି ବୋଲି ଦୋଷୀଙ୍କ ଓକିଲ ଯୁକ୍ତି ରଖିଥିଲେ। ତେବେ ଏହା ଆଇନଗତ ବିକଳ୍ପ ନୁହେଁ ବୋଲି ସରକାରୀ ଓକିଲ ଦର୍ଶାଇଥିଲେ। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ବି ଦୋଷୀମାନେ ଆଇନର ଗଳାବାଟ ବ୍ୟବହାର କରି ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଥିଲେ। ଏଥିରେ ସବୁ ବିକଳ୍ପ ସରିଯାଇଥିବାରୁ କାଲି ସକାଳୁ ଫାଶୀ ଦିଆଯିବ। ଗତ 2012 ଡିସେମ୍ବର 16ରେ ନିର୍ଭୟାଙ୍କୁ ଚଳନ୍ତା ବସ୍ ଭିତରେ ଗଣଦୁଷ୍କର୍ମ କରାଯାଇଥିଲା। ଏହାପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଦୋଷୀଙ୍କ ବର୍ବର ଆକ୍ରମଣରେ ଗୁରୁତର ନିର୍ଭୟା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ।
जी, आज फाइनली पटियाला हाउस कोर्ट में उनके वकील ने बहुत सारी पटिशन लगाई थी, लेकिन एक एक सुप्रीम कोर्ट से लेके पटियाला हाउस कोर्ट तक सारी एक एक उनकी पटिशन खारिज हुई और कोर्ट ने कंफर्म कर दिया कि कल उनको फांसी होगी। तो फाइनली हम सबको कल इंसाफ मिलेगा, निर्भया को भी इंसाफ मिलेगा।
अपने ऑर्डर में पटियाला हाउस कोर्ट ने सुप्रीम कोर्ट के केस का हवाला नहीं दिया। क्यों तथ्य छिपाए जा रहे हैं? क्यों फैक्ट छिपाए जा रहे हैं? कोर्ट से ऐसी आशा की जा सकती है कि कोर्ट आंखों पे पट्टी बांध के फैसले कर रही है और फांसी के केसों में ऐसे फैसले कर रही है?